ଓଡ଼ିଶାକୁ ଭିଜେଇବ ଲଘୁଚାପ ବର୍ଷା। 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, କାହିଁକିନା ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ଏବଂ ଆଗାମୀ 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବ। ତେବେ କୁହାଯାଉଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ। ଆଜି ମଧ୍ୟ ଆମେ ଦେଖିଥିଲୁ, ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲୁ ଯେ ଦିନ 2ଟା 30 ସମୟରେ କେମିତି ଆକାଶ ମେଘାଚ୍ଛନ୍ନ, ହାଲୁକା ବର୍ଷା ହେଉଥିଲା, ପବନ ବି ହାଲୁକା ପବନ ଦେଉଥିଲା, ଝିପଝିପ ବର୍ଷା ଟ୍ୱିନ୍ ସିଟିରେ ଲାଗି ରହିଥିଲା। ତେବେ କୁହାଯାଉଛି ଆଗାମୀ 24 ଘଣ୍ଟା ଭିତରେ ଏହା ଗୁରୁତ୍ୱପୂର୍ଣ୍ଣ ରଖୁଛି ଏବଂ ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଅଧିକ ରହିବ ଏବଂ 27ରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, କାହିଁକିନା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଆମେ ଆଉ କିଛି ଘଣ୍ଟା ପରେ ଗୋଟେ ସକ୍ରିୟ ମନସୁନ ବାୟୁର ପ୍ରଭାବ ଦେଖିବାକୁ ମିଳିବ। ତେବେ ଫାଷ୍ଟ ମ୍ୟାପ୍ ରହିଛି 23 ତାରିଖ ପାଇଁ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯଦି ଦେଖିବା ଆଗକୁ ଯେତେବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ ଏବଂ ବଙ୍ଗୋପସାଗରରେ ମଧ୍ୟ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, ଆଗକୁ ଲଘୁଚାପ କ୍ଷେତ୍ର ଅଧିକରୁ ଅଧିକ ଘନୀଭୂତ ହେବ। ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଯାଜପୁର, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି କହିବା ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 23 ତାରିଖ ପାଇଁ, କାହିଁକିନା ଆସନ୍ତାକାଲି ଅଧିକ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏବଂ ବର୍ଷାର ମାତ୍ରା ମଧ୍ୟ ଆସନ୍ତାକାଲି ଠାରୁ ଅଧିକରୁ ଅଧିକ ପରିମାଣରେ ବଢ଼ିବ ଏବଂ ସ୍ଥାନେ ସ୍ଥାନେ ଯେମିତି କୁହାଯାଉଛି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆଗାମୀ କିଛି ଘଣ୍ଟା ପରେ ଯଦି କହିବା ଆଉ 22 ଘଣ୍ଟା କି 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏବଂ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ନେକ୍ସଟ ମ୍ୟାପ୍ ଆପଣମାନଙ୍କ ସାମ୍ନାରେ 23 ତାରିଖ ଏବଂ 24 ତାରିଖ ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାରେ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ବର୍ଷାର ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ଯଦି ଦେଖିବା ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସତର୍କତା ମଧ୍ୟ ଜାରି କରାଯାଇଛି ଯେ ଆଗାମୀ 24 ଘଣ୍ଟା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଓଡ଼ିଶାରେ ଯେତେବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ, ଅନ୍ୟପଟେ ବଙ୍ଗୋପସାଗରରେ ଏବଂ ଆରବ ସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବ ଆଉ 2 ଦିନ ପରେ। ତେବେ କୁହାଯାଉଛି ଅନୁମାନିକ ଭାବରେ ଯେ 27 ତାରିଖ ଦିନ ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେଇପାରେ ବୋଲି ଯାହା ସମ୍ଭାବନା ରହୁଛି ଏବଂ ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି। ନେକ୍ସଟ ମ୍ୟାପ୍ ରହିଛି 24 ତାରିଖ ଏବଂ 25 ତାରିଖ ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ହେଉଛି 24 ତାରିଖ ଏବଂ 25 ତାରିଖ ପାଇଁ। ବର୍ଷା ହେବା ସହିତ ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ଯଦି କହିବା ପ୍ରାୟତଃ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, କାହିଁକିନା ଆମେ ଯେତେ ସବୁ ଦେଖୁଛନ୍ତି ଜିଲ୍ଲା, ଯେଉଁ ସବୁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ ପବନର ବେଗ ରହୁଛି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ବା କହିବା ୱେଦର ପାଇଁ ଯାହା ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ। ନେକ୍ସଟ ମ୍ୟାପ୍ 25 ତାରିଖ ଏବଂ 26 ତାରିଖ ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ଏ ଥିଲା ସବିଶେଷ ତଥ୍ୟ ପାଣିପାଗର ଅପଡେଟ୍କୁ ନେଇ, ଯେତେବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ଜାରି କରାଯାଇଛି ଯେ 23, 24, 25, 26, 27 ତାରିଖ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ 27 ତାରିଖ ଦିନ ହିଁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, କାହିଁକିନା ଯେତେବେଳେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସକ୍ରିୟ ରହିଛି ଲଘୁଚାପ, ଏହାର ଘନୀଭୂତ ଫଳରେ ଗୋଟେ 27 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ। ବର୍ତ୍ତମାନ ଆମେ ଦେଖୁଛନ୍ତି ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେଉଛି, ହାଲୁକା ଧରଣର ବର୍ଷା, ଝିପଝିପ ବର୍ଷା ହେଉଛି, ପବନ ମଧ୍ୟ ହାଲକା ଧରଣର ପବନ ମଧ୍ୟ ବହୁଛି ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ସୃଷ୍ଟି ହେଉଛି, ଯାହା ଆମେ ଦେଖୁଛନ୍ତି। ଆଜି ଆମେ ବି ସେ ରିପୋର୍ଟ ପ୍ରକାଶ କରିଥିଲୁ ଯେ ଦିନ 2:30 ସମୟରେ କେମିତି ଆକାଶ ଅନ୍ଧାର ଅନ୍ଧାର ହେଇଯାଇଥିଲା, ମେଘାଚ୍ଛନ୍ନ ଆକାଶ ଥିଲା, ପବନ ମଧ୍ୟ ବହୁଥିଲା, ହାଲୁକା ଧରଣର ପବନ ବହୁଥିଲା। ତେବେ କୁହାଯାଉଛି ଆଗାମୀ 7 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ବର୍ଷା ଲାଗି ରହିବ ଆଉ 27 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ଏନେଇ ସବିଶେଷ ତଥ୍ୟ ଥିଲା ପାଣିପାଗ ସମ୍ବନ୍ଧୀୟ ଖବର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।